ଲେମ୍ବୁ ମାର୍କେଟରେ ଲାଗିଛି ନିଆଁ। ସାଧାରଣ ଖାଉଟି ପାଇଁ ଏହା ଏବେ ସୁନା ପରି ମହଙ୍ଗା ହେବା ସହ ବଜାରରୁ ଉଭାନ ହୋଇଯାଇଛି। ଏପରିକି ଗୋଟିଏ ଗୋଟିଏ ଲେମ୍ବୁର ଦାମ 12ରୁ 15 ଟଙ୍କା ରହିଛି। ତେଣୁ ଖରାଦିନେ ଅଧିକ ଚାହିଦା ଥିବା ଲେମ୍ବୁ ପାଇବା ପାଇଁ ଲୋକେ ହଟହଟା ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ଲେମ୍ବୁ ଚାଷ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଧରାକୋଟରୁ ଦେଖିବା ଏହି ରିପୋର୍ଟ।
ଗୋଟିଏ ପଟେ ଖରାଦିନ ପାଇଁ ଲେମ୍ବୁର ଚାହିଦା ରହିଥିବା ବେଳେ ଅନ୍ୟପଟେ ଲେମ୍ବୁ ଚାଷରେ ଦେଖିବାକୁ ମିଳିଛି ମହାଘୋଟାଲା। ଗଞ୍ଜାମ ଧରାକୋଟ ବ୍ଲକରେ ଲେମ୍ବୁ ଚାଷ ନାଁରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଧରାକୋଟ ବ୍ଲକର ବିଭିନ୍ନ ଗାଁରେ 2019-20 ଆର୍ଥିକ ବର୍ଷରେ ଲେମ୍ବୁ ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ଜମିରେ ଗୋଟିଏ ବି ଗଛ ବଞ୍ଚି ନାହିଁ। ଏବେ କେବଳ ଫଳକଟିଏ ହିଁ ରହିଛି। ଏପରିକି ବ୍ଲକର ସରଧାପୁର ଗ୍ରାମ ପଞ୍ଚାୟତର କୁସରାବ ଗାଁରେ ଆର୍ଥିକ ବର୍ଷ 2019-20ରେ ମନରେଗା ମାଧ୍ୟମରେ ଲେମ୍ବୁ ଚାଷ କରାଯାଇଥିଲା। ଏଥିପାଇଁ ଉଦ୍ୟାନ ବିଭାଗ ଭଞ୍ଜନଗର ପକ୍ଷରୁ 7,09,824 ଟଙ୍କା ବ୍ୟୟ କରାଯାଇଥିଲା, ଯାହାର ଫଳକ ଏବେ ରହିଛି। ହେଲେ ଜମିରେ ଲେମ୍ବୁ ଗଛକୁ ଛାଡ଼ି ରହିଛି କେବଳ ପୋକଶୁଙ୍ଗା ଗଛ। ଏପରିକି ଧରାକୋଟ ବ୍ଲକର ଅନେକ ପଞ୍ଚାୟତରେ ଲେମ୍ବୁ ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଗୋଟିଏ ବି ଲେମ୍ବୁ ଗଛ ନାହିଁ। ଫଳରେ ଲେମ୍ବୁ ଚାଷରେ ହୋଇଥିବା ଦୁର୍ନୀତିର ପ୍ରକୃତ ତଦନ୍ତ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଏ ବର୍ଷ ଯେଉଁ ଲେମ୍ବୁ ମାର୍କେଟରୁ ଉଭାନ ହେଇଗଲା, ଆଉ ଲେମ୍ବୁ ହେଉଛି ଆପଣଙ୍କର ଉଦ୍ୟାନ ବିଭାଗର ଗୋଟେ ଇଏ ଗୋଟେ ତା ଦ୍ୱାରା ଇଏ ପରିଚାଳିତ। କିନ୍ତୁ ଯେଉଁ ବ୍ଲକ ଉଦ୍ୟାନ ବିଭାଗ ଯେଉଁ ସବୁ ପ୍ରତି ବ୍ଲକରେ କାମ କରୁଛି, ଆମର ଧରାକୋଟରେ କାହିଁ ସେ ବିଭାଗଟା କାମ କଲା ଭଳି ମନେ ହେଉନି। ତାର ଅଫିସ୍ ଏଇଠି କିଏ ନାହିଁ, ତାର ପଦାଧିକାରୀଙ୍କର କାହିଁ ମଧ୍ୟ ଦେଖା ମିଳୁନି। ଖାଲି ସେମାନେ ନାମ ଫଳକ ଆମେ ଶୁଣିବାକୁ ପାଉଛୁ କୁଆଡ଼େ ଲଗେଇକିରି ତାଙ୍କର ଯେଉଁ ଉଦ୍ୟାନ ବିଭାଗର ବିଭିନ୍ନ ଚାଷୀଙ୍କୁ ସ୍କିମ୍ କରିକି ସେମାନେ ଯେଉଁ ସବୁ ଦେଇଛନ୍ତି, ଏତିକି ଲକ୍ଷ ଖର୍ଚ୍ଚ ହେଲା, ସେତିକି ଲକ୍ଷ ଖର୍ଚ୍ଚ ହେଲା। ଏମିତି ବ୍ଲକର କିଛି ଗାଁରେ ସେମାନଙ୍କର ପୁଣି ନାମ ଫଳକ ଖାଲି ଲଗେଇଛନ୍ତି, ଯେଉଁଠି ପୋକ ଶୁଙ୍ଘା ଗଛ ଉଠିଛି।
ଆଗରୁ ଗୋଟେ ଗଛରୁ ଆଜ୍ଞା ଆମେ ମିନିମମ୍ 15,000 ଲେମ୍ବୁ ତୋଳିବାର। ବର୍ତ୍ତମାନ ଏବେ ଯେଉଁ ଗଛ ଆସୁଛି, ଗୋଟେ ଗଛରୁ ଆମେ 200 ଲେମ୍ବୁ ତୋଳିଲେ ଯଥେଷ୍ଟ, ଆଉ ଅଧିକ ହେଇପାରୁନି। ଆଗ ଆମେ 3 ଟଙ୍କା 50 ପଇସା ଲେଖାଏଁ ଲେମ୍ବୁ ବିକିବାର, ଶହକୁ 3 ଟଙ୍କା 8 ଅଣା। ବର୍ତ୍ତମାନ 700 ଟଙ୍କା ହେଲାଣି, ଲେମ୍ବୁ ମିଳିବାକୁ ନାହିଁ କି ହର୍ଟିକଲଚର କେଉଁଠି ଅଛି କି ନାହିଁ ଆମେ ମଧ୍ୟ ଜାଣିପାରୁନୁ। ପ୍ରଥମ ଜିନିଷ ଆମକୁ ପାଣି ଲୋଡ଼ା ଆଉ ଚାରା ଲୋଡ଼ା। ଯେଉଁ ଚାରା କି ଆମକୁ ଟିକେ ବଡ଼ ଚାରା ଲୋଡ଼ା, ଏଡ଼େ ଏଡ଼େ ଚାରା ଦେଇ ଦେଉଛନ୍ତି, ଆଙ୍ଗୁଠି ଭଳିଆ ଏତିକି ଏତିକି ଚାରା, ସିଏ 2 ଦିନ ଗଲା ଉତ୍ତରୁ ସେ ଲୀନ ହେଇଯାଉଛି, ମାଟିରେ ମିଶି ଯାଉଛି। ମିନିମମ୍ 1.5 ଫୁଟ 2 ଫୁଟର ଗୋଟେ ଚାରାଟା ତ ଆମକୁ ନିହାତି ଆବଶ୍ୟକ ନା ନାହିଁ? ସେ ଇଏ ହର୍ଟିକଲଚରକୁ ଯିବ, ହର୍ଟିକଲଚର ବାଲା କାହିଁ ଆମକୁ ଦେଖା ନାହିଁ।
ଅନ୍ୟପଟେ ଯେଉଁମାନଙ୍କର ଲେମ୍ବୁ ବଗିଚା ରହିଛି ଓ ଦୀର୍ଘ ଦିନ ହେବ ଲେମ୍ବୁ ଚାଷ ସହ ଜଡ଼ିତ, ସେମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବା ଦାବି କରିଛନ୍ତି। ଏପରିକି ସେମାନଙ୍କ ବଗିଚାରେ ଲେମ୍ବୁ ଗଛ ସଂଖ୍ୟା କମିଯାଉଥିବା ବେଳେ ଲେମ୍ବୁ ଚାରା ପାଇଁ ବହୁବାର ଗୁହାରି କରି ମଧ୍ୟ ଚାରାଟିଏ ପାଉନଥିବା କହିଛନ୍ତି। ସେପଟେ ଧରାକୋଟ ଉଦ୍ୟାନ ବିଭାଗ ପ୍ରତିବର୍ଷ ଲୋକଙ୍କୁ ଲେମ୍ବୁ ଚାରା ଯୋଗାଇ ଦେଉଛି ଏବଂ ଏହାଦ୍ୱାରା ଅନେକ ଚାଷୀ ଉପକୃତ ହେଉଛନ୍ତି ବୋଲି କହିଛନ୍ତି ହର୍ଟିକଲଚର ଏକ୍ସଟେନସନ ୱାର୍କର।
ଆଜିର ରେଟ୍, ଆଜିର ବଜାର ଚାହିଦା ତ ଗୋଟେ ଲେମ୍ବୁ 12 ଟଙ୍କାରୁ 14 ଟଙ୍କା ଅଛି। ହେଲେ କ'ଣ ଅସୁବିଧା ହେଉଛି, ଯେଉଁ ଆମର ସରକାର ସହାୟତା ଥିଲା ଗଛ ମିଳିବ ବୋଲି, ଆମେ ଗଛ ମଧ୍ୟ ଗୋଟେ ହେଲେ ମିଳୁନି ଆମକୁ। ଆମର ଯେତିକି ଗଛ ଥିଲା ଆସ୍ତେ ଆସ୍ତେ ସିଏ ଲୋପ ପାଇଗଲାଣି, ଆଉ କିଛି ଗଛ ମଧ୍ୟ ନାହିଁ। ଆଉ ସରକାର ସହାୟତା ମଧ୍ୟ କିଛି ହେଉନି, ଔଷଧ କି କୌଣସି ଲେମ୍ବୁ ପାଇଁ ହେଲେ କିଛି ମିଳୁନି। ତେଣୁକରି ଆଜି ଗଛ ମୋର ମଧ୍ୟ ଯେଉଁ 400 ଗଛ ଥିଲା, ତାହିଁରୁ 60ଟା ଗଛ ମୋର ଅଛି ଆଜି। ଦ୍ୱିତୀୟରେ ପାଣିର ସୁବିଧା ନାହିଁ କି ଔଷଧ କ'ଣ ଦରକାର ଗଛ ପାଇଁ ବୋଲିକି ତା ମଧ୍ୟ ଆମକୁ କିଛି ବ୍ୟବସ୍ଥା ମିଳୁନି।
ମୁଁ ଯେତିକି ପଞ୍ଚାୟତ ମୋ ଅଣ୍ଡରରେ ଆସୁଛି, ସେ ହିସାବରେ ମୁଁ ଗୋଟେ ଆମର ଓଳମ୍ବାରେ ଅଛି, ଯେଉଁଟାକି ଦେଇଛି, ସେଇଟା ଆମର ପ୍ରାୟ ଆଜକୁ ପ୍ରାୟ 3 ବର୍ଷ ହେଇଗଲାଣି, ଆଉ ସେ ଚାଷୀ ବି ସକ୍ସେସ୍ ବି ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେତେ ତା'ର ଫଳ ଆସିପାରିନାହିଁ। ଦେଖନ୍ତୁ, ଆମର ଏଠିକାରେ ତ ଅଫିସ୍ ସେମିତି କିଛି ନାହିଁ, ଆଉ ଆମେ ବି ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଉଛୁ ଯେ ଆପଣମାନେ ଯେତେବେଳେ ବି ଆମର ଯେକୌଣସି ଡିପାର୍ଟମେଣ୍ଟ ହେଉ କିମ୍ବା ଯେକୌଣସି ଲୋକଙ୍କ ଠାରୁ ଆପଣ ଯଦି ଆମକୁ କଣ୍ଟାକ୍ଟ କରିପାରିବେ, ତେବେ ଆମେ ସବୁ ପ୍ରକାରର ଚାରା ଯୋଗାଇବା ପାଇଁ ବୋଲି।
ଲେମ୍ବୁର ଦର ଏବେ ମାର୍କେଟରେ ଆକାଶ ଛୁଆଁ ଥିବାବେଳେ ବର୍ଷ ବର୍ଷ ଧରି ଚାଷ କରୁଥିବା ଲେମ୍ବୁ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ସେଇଭଳି କୌଣସି ପ୍ରୋତ୍ସାହନ ରାଶି ଦିଆଯାଉନାହିଁ। ଏଭଳିକି ଲେମ୍ବୁ ଚାଷକୁ ଅଧିକ ବ୍ୟାପକ କରିବା ପାଇଁ ଆବଶ୍ୟକ ମୁତାବକ ଚାରା ଯୋଗାଣରେ ମଧ୍ୟ ଅନିୟମିତତା ରହିଥିବା ଲେମ୍ବୁ ଚାଷୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, ଜି ମିଡ଼ିଆ।